ବିଶ୍ୱ ମାନବାଧିକାର ଏବଂ ଜେଲ୍ ପ୍ରତିଷ୍ଠା ଦିବସ ଅବସରରେ ଯାଜପୁର ଉପକାରାଗାରରେ ଅନ୍ତେବାସୀମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜେଲ୍ ଅନ୍ତେବାସୀଙ୍କ ଅପରାଧିକ ମାନସିକତାକୁ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଯାଜପୁର ଉପଜିଲ୍ଲାପାଳ ଗୋପୀନାଥ କୁମାର, ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ପ୍ରମୁଖ ଯୋଗଦେଇ ଜେଲ୍ ସଂସ୍କାର ସମ୍ପର୍କରେ ସୂଚନା ଦେଇଥିଲେ। ଜେଲ୍ରେ ଅପରାଧୀମାନେ କିଭଳି ସାମାଜିକ ମୁଖସ୍ରୋତାକୁ ଫେରିବେ ସେ ନେଇ ଉଦ୍ୟମ ଜାରି ରଖିଛି ବୋଲି ଜେଲ୍ରୁ ସୁନୀଲ କୁମାର ପାତ୍ର କହିଥିଲେ।
ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଜେଲର ଅଧୀକ୍ଷକ ରୂପରେ ଅଛି, ମୋ ନାଁ ସୁନୀଲ କୁମାର ପାତ୍ର। ଆମର ଆଜି ହେଉଛି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ। ମାନବ ଅଧିକାର ଦିବସ ଉପଲକ୍ଷେ ଆମ ଜେଲରେ ଆମେ ପ୍ରୋଗ୍ରାମ କରୁଛୁ। ଅନ୍ତେବାସୀ ଭାଇମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ସକାଳୁ ଆମର sub collector sir Gopinath Kumar sir ଏବଂ ଆମର SDPO sir Satyabrata Lenka sir ଆସିକି ଉଦ୍ଘାଟନ କରିଥିଲେ। ତାପରେ ଆମର ମଞ୍ଚ ପରିଚାଳନା ହେଇ ଅନ୍ତେବାସୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଅଛି। ଆମର ମୂଳ ଲକ୍ଷ୍ୟ ହେଲା ଅନ୍ତେବାସୀମାନଙ୍କ ମନରେ ତାଙ୍କର ଭଲ ଭାବନା ଚେତନା ସୃଷ୍ଟି କରିବା, ପୁନର୍ବାର ସେମାନଙ୍କୁ ଭଲ ମଣିଷ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସେଥିପାଇଁ ସେମାନଙ୍କ ମନରେ ପରିବର୍ତ୍ତନ ଆଣିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି।
ଯାଜପୁର ମିନୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।